ବୁଲେଇ ବୁଲେଇ ଗୋଟେ ହଉଛି ନା ନାହିଁ, ବୁଝିପାରିଲେ? ରସାଦାଳି ରିଲ୍ଟା ଅଫ୍ କରିକି ରଖିବେ।
କେମିତି ଲାଗୁଛି ଆଜ୍ଞା ଅକ୍ସିଜେନ୍ ଆପଣଙ୍କୁ ମିଳିକି?
ଆମେ ଲାଷ୍ଟ ଅଗଷ୍ଟ 2020ରୁ ଏଇ କୋଭିଡ଼ର କାମ କରୁଛୁ, ଯେଉଁଥିରେ କି ଆମେ ହୋମ୍ ଆଇସୋଲେଟେଡ୍ କୋଭିଡ଼ ପେସେଣ୍ଟମାନଙ୍କୁ ଫ୍ରିରେ ଅକ୍ସିଜେନ୍ ସିଲିଣ୍ଡର ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଆମେ ଆଗ ପେସେଣ୍ଟର କେସ୍ ଷ୍ଟଡି କରୁଛୁ, ପେସେଣ୍ଟ ପଜିଟିଭ୍ ଅଛନ୍ତି ନା ନାହାନ୍ତି। ତାପରେ ପେସେଣ୍ଟକୁ କେଉଁ ଡକ୍ଟର ରେଫର କରିଛନ୍ତି ଅକ୍ସିଜେନ୍ ସିଲିଣ୍ଡର ନେଇକି ଘରେ ଠିକ୍ ହେବା ପାଇଁ, ଚିକିତ୍ସା ହେବା ପାଇଁ। ତାପରେ ହିଁ ଆମେ ପେସେଣ୍ଟକୁ ଅକ୍ସିଜେନ୍ ସିଲିଣ୍ଡର ଫ୍ରିରେ ଦିଆଯାଉଛି।
ଭାଇ, କେତେ କେତେ ସିଲିଣ୍ଡର ସପ୍ଲାଏ ହେଉଛି ଭୁବନେଶ୍ୱର? କେମିତି ଆପଣଙ୍କୁ ଜଣେ କଣ୍ଟାକ୍ଟ
ଭୁବନେଶ୍ୱର ଡେଲି ବେସିସ୍ରେ ଆମର ନମ୍ବର ସାର୍ ସବୁ ସୋସିଆଲ ମିଡ଼ିଆରେ ଅଛି, ଆମର ୱେବସାଇଟ୍ ଅଛି, ଇନଷ୍ଟାଗ୍ରାମ ପେଜ୍ ଅଛି, ଫେସବୁକ୍ ପେଜ୍ ଅଛି, ଲୋକମାନେ ସେଇଥିରେ ଫଲୋ କରିପାରିବେ। ଆମର ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଆମର ନମ୍ବର ସର୍କୁଲେଟ୍ ହେଇଯାଇଛି ସୋସିଆଲ ମିଡ଼ିଆ ସାଇଟ୍ରୁ। ଆଉ ଯେତେବେଳେ ବି ଆମକୁ ଜଣେ ପେସେଣ୍ଟ ଫୋନ୍ କରୁଛନ୍ତି, ତାଙ୍କର କେସ୍ ଷ୍ଟଡି କଲା ପରେ ଆମେ ତାଙ୍କୁ ୱିଦିନ୍ 15 ଟୁ 20 ମିନିଟ୍ସ ଆମେ ଚେଷ୍ଟା କରୁଛୁ କି ତାଙ୍କ ପାଖରେ ସିଲିଣ୍ଡର ପହଞ୍ଚିଯାଉ। ଯେତେବେଳେ ମୋତେ ବି କୋଭିଡ଼ ହେଇଥିଲା, ସେତେବେଳେ ମୋତେ ବହୁତ ଅସୁବିଧା ହେଲା ଅକ୍ସିଜେନ୍ ସିଲିଣ୍ଡର ଆରେଞ୍ଜ କରିବା ପାଇଁ। ସେ ଜିନିଷ ମୁଁ ଦେଖିଲି ରିକଭରି ପରେ କି ଆଉ ଅନ୍ୟ ଲୋକ ସେ ଜିନିଷ ଫେସ୍ ନ କରନ୍ତୁ। ତା ପରଠୁ ମୁଁ ଏଇ ଅକ୍ସିଜେନ୍ ଡ୍ରାଇଭ୍ଟା ଆରମ୍ଭ କଲି। ଆମର ସିକ୍ ଏଡ୍ ଯେଉଁ ସଂସ୍ଥା, ମାର୍ଚ୍ଚ 2020ରେ ଆମେ ରେଜିଷ୍ଟର କରିଛୁ, ଆଉ ସେବେଠୁ ଆମେ ସାନିଟାଇଜେସନ୍ ଡ୍ରାଇଭ୍, ରେସନ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ କାମ ଆମେ କରିସାରିଛୁ।
କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ?
ବହୁତ ଭଲ ଲାଗୁଛି ସାର୍, ସେଲ୍ଫ ସାଟିସ୍ଫାଇଂ ଲାଗୁଛି, ସୋଲ୍ ସାଟିସ୍ଫାଇଂ ଲାଗୁଛି। ଆଉ ମୁଁ ଚାହିଁବି ଆମେ ହିଁ ନୁହଁ, ସମସ୍ତେ ଯେଉଁମାନେ ଅଛନ୍ତି ନାଗରିକମାନେ, ଯଦି ଆପଣ ପାଖାପାଖି କିଏ କୋଭିଡ଼ ପେସେଣ୍ଟ ଅଛନ୍ତି, ତାଙ୍କୁ ଯେକୌଣସି ପ୍ରକାର ଆପଣ ସାହାଯ୍ୟ କରିପାରିବେ, ତାଙ୍କୁ ସାହାଯ୍ୟ କରନ୍ତୁ। ମେଡ଼ିସିନ ତାଙ୍କୁ ଯୋଗାଇ ଦିଅନ୍ତୁ, ଗ୍ରସରୀ ତାଙ୍କୁ ଯୋଗାଇ ଦିଅନ୍ତୁ, ତାଙ୍କ ଘର ବାହାରେ ଥୋଇକି ଆସନ୍ତୁ, କିଛି ଭୟ କରିବା ଦରକାର ନାହିଁ, କିନ୍ତୁ ଦୂରେଇକି ରହିବେ ତାଙ୍କଠୁ।